20 ବିଶ୍ୱ ପଖାଳ ଦିବସ, ସବୁଠି ଉତ୍ସାହ, ସବୁଠି ପଖାଳକୁ ନେଇ ଆଦର। ପାରମ୍ପରିକ ଏବେ ସବୁ ଜାଗାରେ ଆଦୃତ ହୋଇକି ରହିଛି ଓ ଏଠି ରାଷ୍ଟ୍ର ସେବା ଟ୍ରଷ୍ଟ ପକ୍ଷରୁ ଚାଲିଛି ପଖାଳର ସେ ଆସର। ପଖାଳ ସାଙ୍ଗକୁ, ଦହି ପଖାଳ ସାଙ୍ଗକୁ ବଢ଼ା ହେଇଛି ବିଭିନ୍ନ ନାନା ରକମର ଖାଦ୍ୟ, ନାନା ରକମର ଓଡ଼ିଆ ବ୍ୟଞ୍ଜନ। ତା ସହିତ ଦେଖିବେ କଖାରୁ ପୋଡ଼ା ଠାରୁ ଆରମ୍ଭ କରି ଶାଗ ପର୍ଯ୍ୟନ୍ତ, ତା ସହିତ ମାଣ୍ଡିଆକୁ ନେଇକି ମଧ୍ୟ ରହିଛି ଷ୍ଟାର୍ଟଅପ୍। ତେବେ ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ମଧ୍ୟ ନେବା, ଯେହେତୁ ବିଶ୍ୱ ପଖାଳ ଦିବସରେ ଏଭଳି ଏକ ଆୟୋଜନ ଏଠି କରାଯାଇଛି। ରାଷ୍ଟ୍ର ସେବା ସମିତିର ସଭାପତି ବି ରହିଛନ୍ତି, ଅନ୍ୟ ଅତିଥିମାନେ ରହିଛନ୍ତି, ଅତିଥିମାନଙ୍କୁ ମଧ୍ୟ ସମ୍ମାନ ବି ଦିଆଯାଉଛି। ତା ସହିତ ପଖାଳର ଆସର ମଧ୍ୟ ଏଠି ଜମିଛି। ଆପଣ ଦେଖିପାରୁଥିବେ ଯେ କୋଉଭଳି ଭାବରେ ଛୁଙ୍କ ଦିଆ ପଖାଳ ଶାଗକୁ ବିଭିନ୍ନ ରକମର ଖାଦ୍ୟ ବଢ଼ାଯାଇଛି। ଆଜ୍ଞା, ପ୍ରତିକ୍ରିୟା ନେବା। ପ୍ରଥମେ କ'ଣ କହିବେ ଆଜିର ଏ ଯେଉଁ ଆୟୋଜନକୁ ନେଇ?
ଆମର ଓଡ଼ିଆ ଜାତିର ଗୋଟେ ଗର୍ବ କଥା ଯେ ଆମର ପଖାଳ ହେଉଛି ପରମ୍ପରାର ପ୍ରତୀକ। ତେଣୁ ଆଜି ଆମେ ଏଠି ଏ ହୋଟେଲ ଇମ୍ପାୟାରରେ ଶ୍ରଦ୍ଧେୟା ଭଉଣୀ ରଞ୍ଜିତା ଅପା ତାଙ୍କରି ସହଯୋଗ କରିକିରି ଆଜି ଯେଉଁ ପଖାଳ ଦିବସ ଏଠି କରିଛନ୍ତି, ଆଜି ବିଭିନ୍ନ ବର୍ଗର ଲୋକ ଏଠି ଆସିଛନ୍ତି, ବିଭିନ୍ନ ରାଜନୈତିକ ଦଳର ଲୋକ ଆସିଛନ୍ତି, ବିଭିନ୍ନ ପରମ୍ପରା ଲୋକ ଆସିଛନ୍ତି, ସାଧୁସନ୍ଥ ଆସିଛନ୍ତି ଏବଂ ଶ୍ରୀମନ୍ଦିରର ସେବାୟତ ମଧ୍ୟ ଆସିଛନ୍ତି। ଆଜି ଅତି ଉତ୍ସାହର ସହିତ ଆଜି ଆମେ ଏଠି ପଖାଳ ଦିବସକୁ ଆଜି ଉପଭୋଗ କରୁଛୁ, ପଖାଳ ଦିବସ ପାଳନ କରୁଛୁ।
କ'ଣ କହିବେ, ଆଜି ସବୁ କ'ଣ କ'ଣ ଆୟୋଜନ କରାଯାଇଛି? ବିଭିନ୍ନ ରକମର ତ ଆଇଟମ କରାଯାଇଛି, କ'ଣ ଥିଲା ପ୍ରସ୍ତୁତି?
ଜୟ ଜଗନ୍ନାଥ। ଆଜି ଯେଉଁ ଆମର ଓଡ଼ିଆର ଅସ୍ମିତା ବିଶ୍ୱ ପଖାଳ ଦିବସରେ ମାର୍ଚ୍ଚ 20ରେ ଆମେ ରାଷ୍ଟ୍ରସେବା ଟ୍ରଷ୍ଟ ତରଫରୁ ପାଳିତ କରୁଛୁ ହୋଟେଲ ଏମ୍ପାୟାର୍ସରେ। ଆଉ ରାଷ୍ଟ୍ରସେବା ଟ୍ରଷ୍ଟର ମୁଁ ସଭାପତି ରହୁଛି। ତାପରେ ଏଇଟା ବିଗତ ପ୍ରତିବର୍ଷ 8 ବର୍ଷ ହେଲା ଆମେ ପାଳନ କରୁଛୁ। ଆଜି 18 ପ୍ରକାର ଆଇଟମ୍ ହେଇଛି, 18 ପ୍ରକାର ହେଇଛି, ଦହି ପଖାଳ ହେଇଛି, ମାନେ 3-4 ପ୍ରକାର ପଖାଳର ଆସର ହେଇଛି ଏଠି। ଆଉ ବିଭିନ୍ନ କ୍ଷେତ୍ରରୁ ସମସ୍ତଙ୍କୁ ଆମେ ଡାକିଛୁ। ମାଣ୍ଡିଆକୁ ବି ଆମେ ଏଠି ସ୍ଥାନ ଦେଇଛୁ। ଆଉ ମାଣ୍ଡିଆର ମଣ୍ଡା କରିଛୁ, ମିଲେଟ୍ର, ଓଡ଼ିଆ ଅସ୍ମିତାର କଥା ଏଇଟା। ହଁ, ସେ ବହୁତ ପ୍ରକାର ଆଇଟମ୍ ହେଇଛି, କଖାରୁ ପତ୍ରପୋଡ଼ା ହେଇଛି, ଆଉ ବିଭିନ୍ନ ପ୍ରକାର ଆଇଟମ୍ ହେଇଛି, ସବୁ ତ କହି ହେଉନି। 18-19 ପ୍ରକାର ଆଇଟମ୍, ତା ସହିତ ବିଭିନ୍ନ କ୍ଷେତ୍ରରୁ ସମସ୍ତଙ୍କୁ ଡାକିଛୁ। ଏଇଟା ଗୋଟେ ମୋର ଗୋଟେ ସ୍ୱପ୍ନ ଯେ ମୁଁ ସମସ୍ତଙ୍କୁ ପ୍ରତି ବର୍ଷକୁ ଗୋଟେ ଥର ପଖାଳରେ ସମସ୍ତଙ୍କୁ, ଆମ ଓଡ଼ିଆମାନଙ୍କର ଏଇଟା ଗର୍ବ, ଯେହେତୁ ଗରିବ ଲୋକ ସବୁବେଳେ ପଖାଳ ପାଉଛୁ ଆମେ। ଆଉ ପଖାଳ ହେଲା ଆମ ଭାତ ହାଣ୍ଡି। ଆମେ ସବୁବେଳେ ସକାଳୁ ହେଲେ ଗରିବଙ୍କର ଇଏ ହେଲା ପଖାଳ। ଜଗନ୍ନାଥଙ୍କର ବି ପଖାଳ ପ୍ରିୟ। ଜଗନ୍ନାଥ ବି ଏଇ ପଖାଳକୁ, ତାଙ୍କର 4 ପ୍ରକାର ପଖାଳ ଏଇ ଦିନ ସେ ଖାଆନ୍ତି। ଆଉ
ଆମେ ପ୍ରତିକ୍ରିୟା ନେଉଛେ, ଅନ୍ୟ ପ୍ରତିକ୍ରିୟା ଗୁଡ଼ିକ ନେବା। ଆପଣ ଦେଖୁଥିବେ ଆଇଟମ ଗୁଡ଼ିକ ବଢ଼ା ସରିଲାଣି, ମାଣ୍ଡିଆର କାକରାଠୁ ଆରମ୍ଭ କରି ଅନ୍ୟାନ୍ୟ ଖାଦ୍ୟ। କ'ଣ କହିବେ ଆଜ୍ଞା?
ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ପଖାଳ ମହାପ୍ରଭୁ ଆପଣେଇ ନେଇଛନ୍ତି। ମହାପ୍ରଭୁ ବିଶ୍ୱର ବ୍ରହ୍ମାଣ୍ଡର ନାୟକ, ତାଙ୍କ ବ୍ୟଞ୍ଜନରେ ପଖାଳର ବିଭିନ୍ନ ପ୍ରକାର ଆମେ ପଖାଳ, ସୁବାସିତ ପଖାଳ, ଦହି ପଖାଳ, ମିଠା ପଖାଳ, ଘିଅ ପଖାଳ, ଅନେକ ପ୍ରକାର ପଖାଳ ତାଙ୍କ ବ୍ୟଞ୍ଜନ ମହାପ୍ରସାଦରେ ଆମେ ଦେଖୁଛୁ। ତେଣୁ ଏଇ ପଖାଳକୁ ବିଶ୍ୱ ଲୋକ ଆଦର ନେଇଛନ୍ତି ବର୍ତ୍ତମାନ, କାରଣ ବିଭିନ୍ନ ସ୍ୱାସ୍ଥ୍ୟ ସଂଗଠନ ଠାରୁ ଆରମ୍ଭ କରି ବିଭିନ୍ନ ସେଲିବ୍ରିଟି ଠାରୁ ଆରମ୍ଭ କରି ସମସ୍ତେ ପଖାଳର କଥା ବର୍ତ୍ତମାନ କହୁଛନ୍ତି। ଆଜି ଆମେ ବିଶ୍ୱ ପଖାଳ ଦିବସ ଶ୍ରୀକ୍ଷେତ୍ରରେ ପାଳୁଛୁ, ଅତି ଆନନ୍ଦର ବିଷୟ। ବିଭିନ୍ନ ପ୍ରକାରର ବ୍ୟଞ୍ଜନ ଏଠି ପରିବେଷଣ କରାଯାଇଛି। ତେଣୁ ବିଶ୍ୱକୁ ବାର୍ତ୍ତା ଯାଉ, ଆଗାମୀ ପିଢ଼ି ସେମାନେ ପଖାଳକୁ ଆପଣାନ୍ତୁ ଏବଂ ସୁସ୍ଥ ରୁହନ୍ତୁ।
ଆଜ୍ଞା, ଆପଣ ତ ଶ୍ରୀମନ୍ଦିର ସେବକ ଏବଂ ଶ୍ରୀମନ୍ଦିରରୁ ପରମ୍ପରା ଆନିତ, କ'ଣ କହିବେ ଆଜି?
ନିଶ୍ଚିନ୍ତ ଆଜି ଗୋଟେ ଓଡ଼ିଶାର ଅସ୍ମିତା ଦିବସ କଲେ ଅତ୍ୟୁକ୍ତି ହେବ ନାହିଁ। ପଖାଳ ଦିବସ ସହିତ ଆଜି ହେଉଛି ଆନ୍ତର୍ଜାତିକ ଖୁସିର ଦିବସ। ଦେଖନ୍ତୁ, ପଖାଳ ଦିବସ ସହିତ ଖୁସି ଦିବସ ଏକା ସହିତ ମିଶିକିରି ଏଠି ଯେଉଁ ଭଳିଆ ଆମେ ଗୋଟେ ହୋଟେଲ ଏମ୍ପାୟାରରେ ଦିବସ ପାଳିତ କରୁଛେ, ନିଶ୍ଚିତ ଗୋଟେ ଖୁସିର ଦିନଟେ। ଆଗାମୀ ଦିନରେ ଆଗାମୀ ଯେଉଁ ପିଢ଼ି ଆସିବେ, ସେ ନିଶ୍ଚିନ୍ତ ଭାବେ ଏଇଟା ଗୋଟେ ଗ୍ରହଣ କରିବେ ଯେ ଖରା ଦିନରେ ପଖାଳର ମର୍ଯ୍ୟାଦା କେତେ ଅଛି, ପଖାଳର କେତେ ତତ୍ତ୍ୱ ଅଛି। ସେଥିପାଇଁ ଆଜି ସମସ୍ତେ ଖୁସିର ସହିତ ଏଠି ଗୋଟେ ଆମେ ପଖାଳ ଦିବସ ପାଳନ କରୁଅଛୁ।
ଆମେ ଦେଖୁଛେ ଏଠି ଏମ୍ପାୟାର୍ସରେ ରାଷ୍ଟ୍ର ସେବା ଟ୍ରଷ୍ଟର ଯୋଉ ଚାଲିଛି ଉତ୍ସବ, ଯୋଉ ଚାଲିଛି, କ'ଣ କହିବେ ଆଜ୍ଞା, ଆଜି ଯୋଉ ଉତ୍ସବ ମନାଉଛନ୍ତି, କ'ଣ ରହିବ ପ୍ରତିକ୍ରିୟା?
ଆଜି ଆମେ ବିଶ୍ୱ ଓଡ଼ିଆ ପଖାଳ ଦିବସ ମାଧ୍ୟମରେ ଓଡ଼ିଶାର ଖାଦ୍ୟ ସାରା ବିଶ୍ୱରେ 1 ନମ୍ବର, ଏହା ଯୁବପିଢ଼ି ଏବଂ ବିଶ୍ୱବାସୀଙ୍କୁ ଆମେ ସୂଚନା ଦେଉଛୁ ଯେ ଆମ ଓଡ଼ିଆ ଖାଦ୍ୟ ପିଜା ବର୍ଗରଠୁ ଅତି ଉଚ୍ଚରେ, ଚାଇନା ଫୁଡ଼ରୁ ଅତି ଉଚ୍ଚରେ ସ୍ୱାସ୍ଥ୍ୟକର, ଯାହା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରତ୍ୟେକ ଦିନ ପଖାଳ ଭୋଗ ହୁଏ। ସେଇ ବାର୍ତ୍ତା କିନ୍ତୁ ସବୁ ଜାଗାରେ ପହଞ୍ଚେ ନାହିଁ। ଏ ଗୋଟିଏ ଦିବସ ମାଧ୍ୟମରେ ଆମେ ପୁରା ବର୍ଷକ ଯାକ କେମିତି ପଖାଳ ଅତିକମ ଓଡ଼ିଆ ଘରର ସଂସ୍କୃତି, ବିଶ୍ୱର ଯିଏ ଯେଉଁଠି ଥାଉ ସେଇ ଜାଗାରେ ଏହି ପଖାଳର ସନ୍ଦେଶ ମାଧ୍ୟମରେ ପ୍ରତ୍ୟେକ ଦିନ ପଖାଳ ଖାଇଲେ ସ୍ୱାସ୍ଥ୍ୟ, ପେଟ ଥଣ୍ଡା ରହିବା ସହିତ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ସେ ବାର୍ତ୍ତା ଆଜି ଆମେ ଯୁବପିଢ଼ିକି ଦେଉଛେ।
ଶ୍ରୀମନ୍ଦିର ସେବାୟତ ଅଛନ୍ତି ମଧୁସୂଦନ ସିଂହାରୀ। ଆଜ୍ଞା, କେମିତି ଭାବରେ ଦେଖିବେ ଶ୍ରୀମନ୍ଦିରରୁ ଆରମ୍ଭ ପରମ୍ପରା କୁହାଯାଏ, ମହାପ୍ରଭୁଙ୍କ ପାଖରେ ନିତ୍ୟ ପ୍ରତ୍ୟହ ଲାଗି ହୁଏ।
ଜୟ ଜଗନ୍ନାଥ। ନିଶ୍ଚିନ୍ତ ପକ୍ଷରେ ମହାପ୍ରଭୁ ଜଗନ୍ନାଥ ମନ୍ଦିରରେ ମଧ୍ୟ ଏ ପଖାଳ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପ୍ରିୟ ଖାଦ୍ୟ ହୋଇଥାଏ ପଖାଳ। ଆଉ ପ୍ରତ୍ୟେକ ଭୋଗରେ ମଧ୍ୟ ଏ ପଖାଳ ଖାଦ୍ୟ ଲାଗିଥାଏ, ଯେମିତି ମଲ୍ଲିଫୁଲିଆ ପଖାଳ, ଘିଅ ପଖାଳ, ଦହି ପଖାଳ, ଜିରା ପଖାଳ, ଏମିତି 4-5 ପ୍ରକାର ପଖାଳ ମଧ୍ୟ ମହାପ୍ରଭୁ ପ୍ରତ୍ୟେକ ଦିନ ଖାଇଥାନ୍ତି। ଆଜି ସିନା ଏକ ବିଶ୍ୱରେ ପଖାଳ ଦିବସ ପାଳନ କରୁଛନ୍ତି, କିନ୍ତୁ ହଜାର ହଜାର ବର୍ଷ ତଳୁ ଏ ପରମ୍ପରା ଆଜି ଶ୍ରୀମନ୍ଦିରରେ ପରିଚାଳିତ ଚାଳିତ ଅଛି। ମହାପ୍ରଭୁଙ୍କ ଭୋଗରେ ମଧ୍ୟ ଏ ପଖାଳ ଭୋଗ ଲାଗିଥାଏ। ତେଣୁକରି ଆଜି ବିଶ୍ୱ ପଖାଳ ଦିବସ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା। ଆଜି ମଧ୍ୟ ହୋଟେଲ ଏମ୍ପ୍ରାନ୍ସରେ ବଳିଆ ପଣ୍ଡାରେ ମୋର ସାନ ଭଉଣୀ ରଞ୍ଜିତା ପାଢ଼ୀ ଯେଉଁଭଳିଆ ଭାବରେ ଆୟୋଜନ କରିଛନ୍ତି, ପଖାଳ, ଶାଗ ଭଜା, ବରି ଚୁଡ଼ା, ସମସ୍ତ ପ୍ରକାର ଖାଦ୍ୟ ଅଛି, ବହୁତ ଭଲ ଭାବରେ ଆୟୋଜନ କରିଛନ୍ତି। ଆଉ ଏ ପରମ୍ପରା ସେ ମଧ୍ୟ ଏହାକୁ ବଜାୟ ରଖିଛନ୍ତି। ସମସ୍ତଙ୍କର ଏ ଓଡ଼ିଶାର ଯେଉଁ ଖାଦ୍ୟ ଇଏ ମଧ୍ୟ ବିଶ୍ୱର ଦରବାରରେ ଆଜି ପରିଚିତ ହେଇଛି। ଜୟ ଜଗନ୍ନାଥ।
ପାରମ୍ପରିକ ଖାଦ୍ୟ ଏବଂ ଯେଉଁଭଳି ଭାବରେ ଏଠି ପସରା ମେଲାଯାଇଛି ଆପଣ ଦେଖିପାରୁଥିବେ। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ ରାଷ୍ଟ୍ର ସେବା ସମିତି ତରଫରୁ ଇଏ ଆୟୋଜନ କରାଯାଇଛି। ଆମେ ଅନ୍ୟ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଦେଖୁଛନ୍ତି ଆଜିର ଏଇ ଦିବସ ପାଳନ?
ନିଶ୍ଚିତ ଭାବରେ ଆଜି ତ ପଖାଳ ଦିବସ, ସମସ୍ତଙ୍କୁ ଶୁଭେଚ୍ଛା। ପଖାଳ ହେଉଛି ପ୍ରତ୍ୟେକଟି ଓଡ଼ିଆଙ୍କର ଆତ୍ମା। ସେ ଧନୀ ହଉ ବା ଗରିବ ହଉ, ସମସ୍ତଙ୍କର ପଖାଳଟିଏ ପଡ଼ିଗଲେ ଆତ୍ମା ତୃପ୍ତି ହେଇଯାଏ। ବହୁତ ବହୁତ ଧନ୍ୟବାଦ ଦେବି ରାଷ୍ଟ୍ରସେବାର ଟ୍ରଷ୍ଟର ସଭାପତିଙ୍କୁ ରଞ୍ଜିତା ଅପାଙ୍କୁ, ଯିଏ ଆମ ସମସ୍ତଙ୍କୁ ନିମନ୍ତ୍ରଣ କରି ଏଇଠି ଏ ପଖାଳ କଂସା ସହିତ ଯୋଡ଼ି ଦେଇଛନ୍ତି। ଆଉ ପଖାଳ ପ୍ରତ୍ୟେକ ଓଡ଼ିଆଙ୍କର ଭାବ ଆବେଗ ସହିତ ଯୋଡ଼ି ଅଛି, ମହାପ୍ରଭୁ ଜଗନ୍ନାଥଙ୍କ ସହିତ ବି ଯୋଡ଼ି ଅଛି। ଇଏ ଆମ ପରମ୍ପରା, ଇଏ ପ୍ରତିଦିନର କଥା, କିନ୍ତୁ ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା।
ନିଶ୍ଚିତ ପୁରା ଆପଣ ଦେଖୁଛନ୍ତି ପଖାଳ କଂସା। ଏଠି ଅନେକ ଯେଉଁ ବୁଦ୍ଧିଜୀବୀ କୁହନ୍ତୁ ବା ଅନେକ ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନେ କୁହନ୍ତୁ, ଯେଉଁମାନେ ଆସିଛନ୍ତି, ସମସ୍ତେ ଯୋଡ଼ି ଯାଇଛନ୍ତି ଏବଂ ପଖାଳ ଦିବସକୁ ପାଳନ କରୁଛି ରାଷ୍ଟ୍ର ସେବା ଟ୍ରଷ୍ଟ। ତେବେ ନିଶ୍ଚିତ ଭାବରେ ସବୁଠି ଯେତେବେଳେ ଇଏ ଉତ୍ସାହର ସହିତ ପାଳନ ହେଉଛି, ଶ୍ରୀକ୍ଷେତ୍ର ଯେଉଁଠୁ ପରମ୍ପରା ଆରମ୍ଭ କୁହାଯାଏ, ଯେଉଁ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ସଂସ୍କୃତିରୁ ଏ ପରମ୍ପରା ଆରମ୍ଭ କୁହାଯାଏ, ସେଇଠାରେ ଇଏ ଆୟୋଜନ ସଫଳତାର ସହିତ ହେଉଛି, ତାହା ସବୁଠାରୁ ବଡ଼ କଥା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।